ବାହୁବଳୀ। ଲିପି କି ହସ! ଭାଇ, ଘଣ୍ଟେ ହେଇଗଲାଣି, ଆଙ୍କର ଫଟୋ ଉଠା ସରୁନି ଏପର୍ଯ୍ୟନ୍ତ। ଆହୁରି ଫଟୋ ଉଠେଇ ଉଠେଇ ବୁଲୁଛନ୍ତି। ମାନେ ମନ୍ଦିରରୁ ଏପର୍ଯ୍ୟନ୍ତ ୱାଟରଫଲ ଯାଇନୁ, ଏଠି ଅଧଘଣ୍ଟା ହେଲାଣି, ଏଠି ଫଟୋ ଉଠଉଛନ୍ତି।
କେବଳ ଫଟୋ ଉଠେଇବା।
ଆମ ଉଦ୍ଦେଶ୍ୟଟା ହେଲା ଫଟୋ ଉଠେଇବା, ଆଉ କିଛି ନାହିଁ।
ଝୁଲିଆ ପାଇଁ ଗୋଟେ ଜାରଳେ ବସପଡ।
ଝୁଲା ଦୋଳି ଦୋଳି।
ଝୁଲା ଦୋଳି।
ଏଇଟା ଭାଙ୍ଗିଛି ମରିବେ।
ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ, ମସ୍ତିରେ ଥିବେ। ତ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମସ୍ତିରେ ଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଭାଇମାନେ, ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଆଜି ଭ୍ଲଗ ବନଉଛି। ଲାଷ୍ଟ ଭ୍ଲଗ ମୋର ଥିଲା ଡେରିଆ ସହିତ ଯାଇଥିଲୁ ଆମେ ଘଟଗାଁ ଆଉ ମାଉସୀ ଘରକୁ। ଆଉ ଆଜି ଯାଉଛୁ ଆମେ ଆକ୍ଚୁଆଲି ବୁଲିବାକୁ ଚକ୍ରତୀର୍ଥ। ଆମେ ଏବେ ଯୋଉଠୁ ଅଛୁ ସେଇଠୁ ପାଖାପାଖି 25 କିଲୋମିଟର ଭିତରେ ଯାଉଛି। ଆଉ ଆଜି ଆମେ ଯାଉଛୁ ନିଜ ଦିଦିର, ମୋର ଆଉ ନନାଙ୍କର ଆଉ ଲିଲଦେଇର। ନନା ଆଉ ଲିଲଦେଇ ଯାଉଛନ୍ତି ଗୋଟେ ବାଇକରେ, ଆଉ ଲିଜାନର ଆଉ ମୋର ଯାଉଛୁ ମୋ ବାଇକରେ। ଆଉ ଇଏ ରହିଲା ଆମ ପରି, ମୋ ଭାଣିଜୀ, ଦି ଜଣ ଆଗେ ଇଏ ରହିଲେ। ପରି, ଠିଆ ହେଇ କରିଦେ, କହିଦେ ଟିକେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ତ ଚାଲ ଏବେ ବାହାରିଆ, ଜଲ୍ଦି ଲେଟ୍ କରିବାନି। ତ ଆମେ ବି ଯାଉଛୁ ଚକ୍ରତୀର୍ଥ। ଆପଣମାନେ ତ ଦେଖିଥିବେ ମୋ ପୁରୁଣା ବ୍ଲଗରେ। ତ ମୁଁ ଆଗରୁ ଯାଇଥିଲି ବି ଚକ୍ରତୀର୍ଥ ଥରେ। ତ ଏବେ ଯାଉଛି, ମାନେ ପାଖାପାଖି ହେଲାଣି ବର୍ଷେ 2 ବର୍ଷ ପରେ ମୁଁ ଯାଉଛି ଆକ୍ଚୁଆଲି ଚକ୍ରତୀର୍ଥ। ଆଉ ଏବେ ଆପଣ ଜାଣିଥିବେ ନ୍ୟୁ ଇୟର ପାଇଁ କୋଉ ଭଳିଆ ଅଛି ଚକ୍ରତୀର୍ଥର ଭ୍ୟୁ, ମୁଁ ଆପଣଙ୍କୁ ଯାଇ ଦେଖେଇବି। ଆଉ ଲୋକେସନଟା କୋଉ ଭଳିଆ କଣ ଏବେ ଅଛି, ପାଣି ବି ଅଛି କି ନାହିଁ ୱାଟରଫଲରେ, ସେଟା ବି ଆପଣଙ୍କୁ ଦେଖିବାକୁ ମିଳିବ ଏଇ ବ୍ଲଗରେ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ବ୍ଲଗଟାକୁ ଦେଖନ୍ତୁ ଆଉ ଜାଣିପାରିବେ ଆକ୍ଚୁଆଲି ଏବେ ଚକ୍ରତୀର୍ଥର ଭ୍ୟୁ କେମିତି ଅଛି। ତ ଆମେ ଏବେ ପହଞ୍ଚି ଯାଇଛୁ ଶାଳପଡାରେ।
A few moments later.
ତ ମୁଁ ଏବେ ଅଛି କାଠଟା ପାଖରେ। ଆପଣମାନେ ଯଦି ଭଦ୍ରକ ଆଉ ବାଲେଶ୍ୱରରୁ ଆସୁଛନ୍ତି ତ ଆପଣମାନଙ୍କୁ ଏଇ ରୋଡ ଦେଇକି ଆସିବାକୁ ପଡିବ। କେଉଁଝର ଯାଜପୁରରୁ ଆସୁଛନ୍ତି ତ ଆପଣମାନଙ୍କୁ ଏଇ ରୋଡଟା ଦେଇକି ଆସିବାକୁ ପଡିବ, ଯୋଉଟା କି ଆପଣମାନେ ଆନନ୍ଦପୁର ଦେଇକି ଆସିବାକୁ ପଡିବ। ଏଇଟା ଆକ୍ଚୁଆଲି ବୋର୍ଡ ବି ମରା ହେଇଛି, ଶ୍ରୀମନ୍ଦିର ଚକ୍ରତୀର୍ଥକୁ ବାଟ। ଏପଟେ ହଉଛି 11 କିଲୋମିଟର। ଚାଲ ଏବେ ଯିବା। ନନାରିକା ଏଇଠି ଯାଇକି ଆଗରୁ ୱେଟ୍ କରୁଛନ୍ତି ଆମର। ଆଉ ଏ ଭିତରୁ ହେଲା ଗୋଟେ ସିଧା ବାଟ, ତ ଆପଣଙ୍କୁ କୋଉଠି ବି ଟର୍ନିଂ ନେବାକୁ ପଡିବନି, ଏଠୁ ଗୋଟେ ପୁରା ସିଧା ବାଟ। ତ ଚାଲ ଏବେ ଯିବା, ଏଠୁ ବାହାରିବା। ଚାଲ।
2,000 years later.
ତ ଆମେ ଏବେ ଅଛୁ କାଠଗଟା ପାଖରେ, ମାନେ କାଠଗଟା ଗାଁ ଭିତରେ। ତ ଏଇଠୁ ଆଗକୁ ଆଉ ଦୋକାନ ଅଛି କି ନାହିଁ ମୁଁ ଜାଣିନି। ଯେତେବେଳେ ଆସିଥିଲୁ ଫାଷ୍ଟ ଫାଷ୍ଟ, ମାନେ 2 ବର୍ଷ ଦେଢ ବର୍ଷ ପାଖାପାଖି ହେଇଗଲାଣି, ତଳେ ଆସିଥିଲି ସେତେବେଳେ ମୁଁ ଆଗରୁ କି କୋଉଠି ଗୋଟେ କିଣିଥିଲୁ ସାଇଡରୁ, ସେ ପାଖାପାଖି କୋଉଠି ଗୋଟେ କିଣିଥିଲୁ ଦୋକାନରୁ, ମୋ ଠିକ ସେ ମନେ ପଡୁନି ଆଗରୁ ଆଉ ଦୋକାନ ଅଛି କି ନାହିଁ। ତ ସେଥିପାଇଁ କନଫ୍ୟୁଜରେ ଆଉ ରହିଲିନି। ଯାହା ନବା କଥା ଏଇ ପାଖରେ ଆମେ ଦୋକାନ ପାଇଗଲୁ। ଏଇଠୁ କୋଲ୍ଡ ଡ୍ରିଙ୍କସ ଆଉ କୁରକୁରି, ଚକୋଲେଟ, ତାଙ୍କ ପୁଣି ଖାଇବା ପାଇଁ, ମାନେ ପରୀର ଆଉ ଲିପିର, ମାନେ ପୁରା ଗାଡିରେ ବସେଇ ଦଉନାହାନ୍ତି ଖାଇବା ଖାଇବା ବୋଲି। ତ ସେଥିପାଇଁ କିଛି ଜିନିଷ କିଣି ନେଇଗଲୁ, ସେଠି ଖାଇବୁ, କାରଣ ସେଠି ମିଳିବ କି ନାହିଁ ମୁଁ ଜାଣିନି, ସେଠି ଗଲେ ଜଣା ପଡିବ ସେଠି ଆକ୍ଚୁଆଲି କିଛି ମିଳୁଛି କି ନାହିଁ। ଆମେ ଆସିଥିଲୁ ଯେହେତୁ ଫାଷ୍ଟ ଥର ଆସିଥିଲୁ, ସେଠି କିଛି ମିଳୁନଥିଲା। ତ ଏବେ ଯଦି ନ୍ୟୁ ଇୟର ପାଖେଇ ଆସିଲାଣି, ତ ଦୋକାନ ବସିବଣି କି ନାହିଁ ସେଟା ମୁଁ ଜାଣି, ତ ଗଲେ ଜଣା ପଡିବ। ତ ଆପଣ ବ୍ଲଗକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମୋର ଲିପି।
ମୋର ଏଇଟା ଅଛି।
ପରୀ, କଣ ଆଣିଲୁ? କଣ କିଣିଲୁ?
ଚକୋଲେଟ, କେକ୍, ଥଣ୍ଡା।
ଥଣ୍ଡା। ଲିପି କଣ କିଣିଲା?
କହିଦିଅ ତ, ମୁଁ ଥଣ୍ଡା କିନି।
ଗାଡିରେ ରଖେଇ ଦଉନଥିଲା ଖାଇବୁ ଖାଇବୁ ବୋଲି।
ଥଣ୍ଡାଟା।
ତ ଆମେ ନେଇ ଆସିଛୁ ଗୋଟେ ମାଜା, ସେଠି ଖାଇକି ପିଇବୁ। ତ ଚାଲ ଏବେ ବାହାରିବା। ହଁ ପରୀ, କଣ କହିବାକୁ ଚାହୁଁଛୁ କହ।
ଏଇଟା କେତେ କି?
ତୁ ଏଇଠି ଆଉ ସେଇଠି ହେଇ କହ, କଣ କହୁଛୁ? ଦାନ୍ତ ଦେଖାନା, କଣ କହୁଛୁ କହ। ପରୀ, କଣ କହିବାକୁ ଚାହୁଁଛ? କିଛି କହିବନି? ହଉ, ଯିବା ଚାଲ। ସେ ଦୋକାନ ପାଖରୁ କିଛି ବାଟ ଆଗକୁ ଆସିଲା ପରେ ଆପଣଙ୍କୁ ଗୋଟେ ବୋର୍ଡ ଦେଖିବାକୁ ମିଳିବ, ଚକ୍ରତୀର୍ଥ ଲେଖା ହେଇଥିବ ଉପରେ। ଆଉ ଲେଫ୍ଟ ସାଇଡରେ ବି ଗୋଟେ ବାଟ ଅଛି, ଲେଫ୍ଟ ସାଇଡ କି ଯିବାନି, ସିଧା ଗୋଟେ ବାଟରେ ଆସିବ ଆଗକୁ। ଫାଷ୍ଟ ଯେତେବେଳେ ଆମେ ଆସିଥିଲୁ ଫାଷ୍ଟ ଥର, ସେତେବେଳେ ଆମେ ଲେଫ୍ଟ ସାଇଡରେ ପଳେଇଥିଲୁ, ବହୁତ ହଇରାଣ ହେଇଥିଲୁ। ପୁଣି ପିଛାକୁ ଆସିକି ପୁଣି ସିଧା ଆସିଥିଲୁ ପଚାରିକି। ତ ଯଦି ବି ଆପଣ କନଫ୍ୟୁଜ ହଉଛନ୍ତି, ଟିକେ ପଚାରିଦେବେ, ସେଠି ଗୋଟେ ଦୋକାନ ଅଛି, ସେଠି ପଚାରିଦେବେ, ତାପରେ ଦେନ୍ ଆପଣମାନେ ବାହାରିବେ।
A few moments later.
ଆଉ ଏଇଟା ରହିଲା ଚକ୍ରତୀର୍ଥ ଗଲା ବେଳକୁ ଲାଷ୍ଟ ଦୋକାନ ଏଇଟା ପଡିବ ଆପଣଙ୍କୁ, ଆଉ ପୁରା ଦୋକାନ ମିଳିବ ନାହିଁ। ତ ଯାହା ବି ନବା କଥା ଆପଣମାନେ ଏଇଠୁ ନେଇପାରିବେ। ଆଉ ଆମେ ଏବେ ସେଠି କିଣୁଛୁ ଦେଇ ଯାଇକି।
କୁରକୁରି ବାଲା କିଣୁଛି। ଆଉ ଆମେ ଥଣ୍ଡା କିଣି ଦେଇଥିଲୁ ସେ ପଛରେ। ଏଇଟା ତ ଗୋଟେ ବାଟ ପୁରା, ଆପଣଙ୍କୁ ସିଧା ଗୋଟେ ବାଟ ଆସିବେ, ପୁରା NH ରୁ ପୁରା ସିଧା ଗୋଟିଏ ବାଟ ପୁରା ଚକ୍ରତୀର୍ଥ ଯାଏଁ। ତ ଚାଲ ଏବେ ଯିବା।
One eternity later.
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚକ୍ରତୀର୍ଥରେ, ଶ୍ରୀ ଶ୍ରୀ ମହାଦେବ ମନ୍ଦିର ଚକ୍ରତୀର୍ଥ। ତ ଗାଡି ଏଠି ସବୁ ଯେମିତି ପାର୍କ ହଉଛି ଏଇଠି। ଆକ୍ଚୁଆଲି ଆଗରୁ ଫାଷ୍ଟ ଫାଷ୍ଟ ଆମେ ଯେତେବେଳେ ଆସିଥିଲୁ, ଆମେ ଗାଡି ପୁରା ନେଇକି ଯାଇଥିଲୁ ପୁରା ସେ ପାଖରେ, ସେ ପାଖକୁ ଗଲେ ଦେଖେଇବି ଆଗକୁ ଗଲେ। ଆଉ ଏବେ ଗାଡି ଏଇଠି ରଖିକି ଯିବାକୁ ପଡିବ ଆପଣଙ୍କୁ ଚାଲି ଚାଲି। ଏଇଠୁ ଅଳ୍ପ ବାଟ, ବେଶୀ ବାଟ ନୁହେଁ, 200 ମିଟର ପାଖାପାଖି। ଆଉ ଦୋକାନ ମୁଁ ଯେମିତି କହୁଥିଲି, ଦୋକାନ ନଥିଲା ଏଠି। ଏବେ କେତେ ଦିନ ହବ ବୋଧେ ଦୋକାନ ବସିଛି। ଆଉ ଏଠି ଥଣ୍ଡା ପ୍ରବଳ ଲାଗୁଛି, ଯେହେତୁ ପାଖରେ ୱାଟରଫଲ ଅଛି ଆଉ ଶୀତ ଦିନ ବି ପାଖେଇ ଆସିଲାଣି, ତ ଥଣ୍ଡା ବହୁତ ଲାଗୁଛି। ଆସିଲା ବେଳେ ବହୁତ ଜୋରରେ ଗରମ ଲାଗୁଥିଲା, ଖରା ହଉଛି, ତ ଏବେ ବହୁତ ଥଣ୍ଡା ଲାଗୁଛି। ତ ଚାଲ ଏବେ ଯିବା ଉପରକୁ। ଆଉ ଆପଣ ଯଦି ଗାଡି ରଖୁଛନ୍ତି, ନିଜ ରିସ୍କରେ ରଖିକି ଯିବେ। ଯଦି ହେଲମେଟ ବି ବଗେରା ଆଣୁଛନ୍ତି ଆପଣମାନେ, ଏଠି ରଖିବେନି, ଆପଣ ନେଇକି ଯିବେ ନିଜ ହାତରେ। ଆଉ ଦୋକାନ ବି ଏଠି ରହି ବସିଗଲାଣି, ତ ଆପଣ ଏଠୁ ବି ଆସିକି ନେଇପାରିବେ ସବୁ କିଛି।
ଦୋକାନଟା ନୂଆ ବସିଛି କିରେ? କେତେ ଦିନ?
ଥଣ୍ଡା ରଖୁଛ ଭାଇ? ଥଣ୍ଡା?
ନା, ଆସିନି, କାମ ସବୁ ଚାଲିଛି।
ତ ଏବେ ଏତେ କିଛି ନାହିଁ, ଥଣ୍ଡା ବଗେରା କିଛି ନାହିଁ। ଆଉ କିଛି ଦିନ ପରେ ଆସିକି ଆଭେଲେବଲ ହେଇଯିବ। ତ ଆପଣ ଚାହିଁଲେ ବି ଏଠୁ ଆସିକି ନେଇପାରିବେ। ଆଉ ପାଣି ବଗେରା ସବୁ କିଛି ଏଠି ଆଭେଲେବଲ ଅଛି, ଖାଲି ଥଣ୍ଡା ନାହିଁ, କୋଲ୍ଡ ଡ୍ରିଙ୍କସ୍ ନାହିଁ। ଯେହେତୁ ଏବେ ଏଇ କେତେ ଦିନ ହେଲା ଦୋକାନ, 2-3 ଦିନ ହେଲା ଭାଇ ଯେମିତି କହୁଛନ୍ତି ଖୋଲିଛନ୍ତି।
ହେଲମେଟ ରଖିଦେଇ।
ତମେ ରଖିବ ଏଇଠି।
ଆଉ ହେଲମେଟ ଏଇଠି ରଖିଦେଇକି ପଳେଇବା। ଆଉ ଆସିଲେ ଆପଣମାନେ ଭାଇଙ୍କ ପାଖରେ ହେଲମେଟ ରଖିଦେଇକି ଯାଇପାରିବେ।
ତାପରେ
ତ ଆମେ ଏଠି ହେଲମେଟ ରଖିଦେଲୁ, କାରଣ ହେଲମେଟ ନେଇକି ପାହାଡ ଚଢିବା ବହୁତ ମୁସ୍କିଲ। ପୁଣି ଅଛନ୍ତି ଛୁଆ ଦି ଜଣ, ଚଢି ହବନି। ତ ଆମେ ଭାଇଙ୍କ ପାଖରେ ରଖିଦେଲୁ। ତ ଚାଲ ଏବେ ଯିବା ଉପରକୁ। ତ ଆମେ ଫାଷ୍ଟ ଯେତେବେଳେ ଆସିଥିଲୁ ଆଗରୁ, ଆମେ ବାଇକ୍ ରଖିଥିଲୁ ଏଇଠି, ବାଇକ୍ ରଖି ଯାଇଥିଲୁ। ଆଉ ଏଇପଟେ ହେଲା ପାହାଡ ଚଢିବାକୁ ରାସ୍ତା, ମାନେ ୱାଟରଫଲକୁ ରାସ୍ତା ହଉଛି ଏଇପଟେ। ଆଉ ଏଇଟା ରହିଲା ମନ୍ଦିର ମୋ ସାମ୍ନାରେ। ତ ଏବେ ଆମେ ଯିବୁ ମନ୍ଦିର, ଫାଷ୍ଟ ଦର୍ଶନ କରିବୁ, ତାପରେ ନେକ୍ସଟ ଚଢିବୁ ପାହାଡକୁ, ମାନେ ୱାଟରଫଲ ପାଖକୁ ଯିବୁ। ତ ଏଠି ଆସିଲେ ନାହିଁ, ରିଲ୍ ବନେଇଦେଲେଣି। ତ ଆପଣମାନେ ଯଦି ବି ଆସୁଛନ୍ତି, ମାନେ ମୋବାଇଲ ଏଠି ନେଟୱାର୍କ ଠିକ ସେ ପାଉନି, ମାନେ ମୋର ପାଉଛି, ନନାଙ୍କର ପାଉଛି, କିନ୍ତୁ ମୋର ଜିଓ ପାଉଛି, ଏୟାରଟେଲ ବି ପାଉଛି, କିନ୍ତୁ ଜଣ ଜଣଙ୍କର ମୋବାଇଲ ପାଉଛି, ଜଣ ଜଣଙ୍କର ସପୋର୍ଟ ନଉନି, ମାନେ ପାଉନି। ଆଉ ଏୟାରଟେଲ ପାଉଛି, ଜିଓ ବି ମୋର ବି ପାଉଛି, ନେଟ୍ ବି ଚାଲୁଛି, ସବୁ ହଉଛି, କିନ୍ତୁ ଉପରକୁ ଗଲେ ଚାଲିବନି ଟୋଟାଲି, ୱାଟରଫଲ ଗଲେ ଟୋଟାଲି ଚାଲିବନି। କିନ୍ତୁ ଏଇ ପାଖରେ ମନ୍ଦିର ପାଖାପାଖି ଚାଲୁଛି ପୁରା ଠିକ ଠାକ ନେଟୱାର୍କ। ଆଙ୍କେ ଦିନେ ପୁରା ଧାଉଁଛନ୍ତି। ପାଣି ଅଛି ଏବେ ମତେ ଲାଗୁଛି ୱାଟରଫଲରେ, କାରଣ ପାଣି ଆସୁଛି ଉପରୁ। ମରା ହେଇଛି ରାମବାବା ଆଶ୍ରମ ଓ ଯଜ୍ଞଶାଳା, ଚକ୍ରତୀର୍ଥ ସିଦ୍ଧପୀଠ। ଆଶ୍ରମ ଭିତରେ ଫଟୋ ଉଠାଇବା ସମ୍ପୂର୍ଣ୍ଣ ମନା, ବିନା କାମରେ ଆଶ୍ରମ ଭିତରେ ପ୍ରବେଶ ନିଷେଧ। ତ ଏଇଟା ରହିଲା ମନ୍ଦିରର ଭ୍ୟୁ, କିଛି ଏଇ ଟାଇପର ଅଛି। ଯେହେତୁ ମନ୍ଦିର ଭିତରେ ଫଟୋ ଉଠାଇବା ଫୋନ ନିଷେଧ ଅଛି, ମନା କରାହେଇଛି, ତ ମନ୍ଦିର ଭିତରେ ଭିଡ଼ିଓ କରିପାରିବିନି। ତ ମୁଁ ଆପଣଙ୍କୁ ବାହାରୁ ଦେଖେଇ ଦଉଛି ଭ୍ୟୁ କିଛି। ଏଠି ଆଗରୁ ପୁରା ଜୋରରେ ପାଣି ଆସେ ଯେତେବେଳେ ବର୍ଷା ଦିନ, ସେତେବେଳେ ପୁରା ଜୋରରେ ପାଣି ଆସେ। ଏବେ ଶୀତ ଦିନ, ଭିଉଟା କିଛି ଏଇ ଟାଇପର ଅଛି, ଆପଣଙ୍କୁ ଏଇଭଳିଆ ହିଁ ଦେଖିବାକୁ ମିଳିବ। ଝରଣାରେ ପାଣି ଅଛି, ସେଥିପାଇଁ ତଳକୁ ପାଣି ଆସୁଛି। ତ ପୁଣି ଯିବୁ ଆମ ୱାଟରଫଲ ପାଖକୁ। ଏଠି ଆପଣଙ୍କୁ ଚପଲ କାଢିକି ବାହାରେ ଯିବାକୁ ପଡିବ। ଏପଟେ ପାହାଡ଼ ପୁରା, ଏପଟେ ପାହାଡ଼ ଉପରକୁ ରାସ୍ତା ନାହିଁ। ଏପଟେ ଆପଣଙ୍କୁ ଏଇପଟେ ଯୋଉପଟେ କହିଲି, ସେଇପଟେ ଆପଣଙ୍କୁ ଉପରକୁ ଯିବାକୁ ପଡିବ। ମୋ ଲୁକ୍ ଟା କେମିତି ଲାଗୁଛି ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଚୁଟି ଉପରକୁ ଯିବେନି, କାରଣ ଚୁଟି ମୁଁ କାଟିନି ଆକ୍ଚୁଆଲି ଦେଢ ମାସ ପାଖାପାଖି। ଆପଣଙ୍କୁ ଏବେ କୋଉ ଭଳିଆ ଲାଗୁଛି ଲୁକ୍ ଟା ଟିକେ କୁହନ୍ତୁ। ଟିକେ କହିଲୁ, ତ ମୋ ଲୁକ୍ ଟା କୋଉ ଭଳିଆ ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ, ଟୋଟାଲ ଲୁକ୍ ଟା। ଆଉ ଚୁଟି ଉପରକୁ ଯିବେନି, ଚୁଟି କାରଣ ମୁଁ କାଟିନି ବହୁତ ଦିନ ହେଲାଣି, ତ ସେଥିପାଇଁ ଚୁଟି ପୁରା ବଢିଗଲାଣି। ଆଉ ଚାଲ ଯିବା ମନ୍ଦିର ଭିତରକୁ। ଖରାଟା ଏଇପଟରୁ ପଡୁଛି, ମନ୍ଦିର ଉପରେ ଅଛନ୍ତି ସୂର୍ଯ୍ୟ, ସେଠୁ ଯେହେତୁ ଖରାଟା ପଡୁଛି, ମାନେ କ୍ୟାମେରା ଏତେ ଖାସ ଆସୁନି, ଟିକେ ଝାପ୍ସା ଟାଇପ ର ହେଇଯାଉଛି। ଯଜ୍ଞଶାଳା ଏପଟଟା। ମୁଁ ଏବେ ଅଛି ମନ୍ଦିର ଭିତରେ। ଏଠି ଯେହେତୁ ଫଟୋ ଉଠେଇବା ମନା ଆଉ ଭିଡ଼ିଓ କରିବା ମନା, ମୁଁ ସେମିତି ଖାଲି ନର୍ମାଲି ଆପଣଙ୍କୁ ଟିକେ ଟିକେ ଦେଖେଇ ଦଉଛି କଣ ଅଛି କଣ ନାହିଁ ଭିତରେ। ଏଇଟା ରହିଲା ମନ୍ଦିରର ଭ୍ୟୁ, ମାନେ ଭିତର କିଛି ଦୃଶ୍ୟ। ଆଉ ଏଇପଟେ ହଉଛି ଉପରକୁ ଯିବାକୁ ବାଟ ଅଛି, ଉପରକୁ ଯାଇକି ଆପଣ ପୁରା ଟୋଟାଲ ଭ୍ୟୁ ପାଇପାରିବେ ମନ୍ଦିରର। ଟାୱାର ଟାଇପର ଆଉ ମାନେ ଏପଟେ ପାଣିଟା ଆସୁଛି ଝରଣାରୁ, ସେପଟେ ୱାଟରଫଲଟା ଅଛି, ସେଠୁ ପାଣି ଆସୁଛି ଝରଣାରୁ। ମୁଁ ଉପରୁ ଯାଇ ଦେଖୁଛି ଆପଣଙ୍କୁ ଟୋଟାଲ ମନ୍ଦିରର ଭ୍ୟୁ। ଏଇଟା ରହିଲା ମନ୍ଦିରର ବାଉଣ୍ଡ୍ରି ପୁରା।
ଏଇଟା ହେଲା ପାହାଡ଼, ପୁରା ପାହାଡ଼ ମଝିରେ ମନ୍ଦିରଟା ଅଛି, ମାନେ ଶିବ ଠାକୁରଙ୍କର। ଏଇଟା ହେଲା ମନ୍ଦିର। ଆଉ ଏପଟେ ଝରଣା, ୱାଟରଫଲ୍। ବହୁତ ଦିନ ପରେ ଆସୁଛି ମୁଁ ଆକ୍ଚୁଆଲି ବୁଲିବାକୁ, ବହୁତ ଦିନ ପରେ ବି ଆଉ ଭ୍ଲଗ ଆସୁଛି। ତ ଏଇଟା ରହିଲା ୱାଟରଫଲଟା, ଏପଟେ ଆସୁଛି ଝରଣାଟା। ତ ଏଇଠି ତାଙ୍କେ ଯାଇକି ଫଟୋ ଉଠଉଥିଲେ, ମୁଁ ଯାଇଥିଲି ଉପରକୁ ଆପଣଙ୍କୁ ଦେଖିବା ପାଇଁ ମନ୍ଦିରର ଭ୍ୟୁଟା। ପାଖାପାଖି ଘଣ୍ଟେ ହେଇଗଲାଣି, ଆଙ୍କର ଫଟୋ ଉଠା ସରୁନି ଏପର୍ଯ୍ୟନ୍ତ, ଆହୁରି ଫଟୋ ଉଠେଇ ଉଠେଇ ବୁଲୁଛନ୍ତି। ମାନେ ମନ୍ଦିରରୁ ଏପର୍ଯ୍ୟନ୍ତ ୱାଟରଫଲକୁ ଯାଇନୁ, ଏଠି ଅଧଘଣ୍ଟା ହେଲାଣି, ଏଠି ଫଟୋ ଉଠଉଛନ୍ତି।
କେବଳ ଫଟୋ ଉଠେଇବା।
ଆମ ଉଦ୍ଦେଶ୍ୟଟା ହେଲା ଫଟୋ ଉଠେଇବା, ଆଉ କିଛି ନାହିଁ।
ତ ଚାଲ ଏବେ ଯିବା ଫାଇନାଲି ଉପରକୁ, ପାହାଡ଼ ଚଢିବା, ୱାଟରଫଲ ଦେଖିବା। ଏଇଟା ରହିଲା ପାହାଡ ଉପରକୁ ରାସ୍ତା। ପରି ଚାଲ ଏପଟେ। ଚାଲୁନୁ।
ଆମେ ଯାଉ।
କିଏ ମାରିବ?
କୁଆଡେ ଲୋ?
ଚାଲ ଉପରକୁ, ପାହାଡ ବା ବାହୁବଳି। ଲିପିକି ହସ। ମାନେ ହେଲମେଟ ଦେଇ ଦେଇ ପଳେଇ ଆସୁ, ନହେଲେ ଆହୁରି ଅସୁବିଧା ହେଇଥାନ୍ତା।
କୋଉଠି?
ଦୋକାନରେ।
ଦୋକାନରେ?
ହୁଁ। ହଁ, ମାନେ ଚାଲି ପାରିଲାନି ପରି ଆମର ଚାଲି ଚାଲି ଅଛି। ପରି ଗଲା ତୁ ଧୀରେ ଧୀରେ ଓହ୍ଲୁଅ, ଧୀରେ ଧୀରେ ଓହ୍ଲୁଅ। ସେମାନେ ଆସିପାରିଲେନି, ପରୀର ମୋର ଆସିଛୁ। ଆସ ପରି ଆସ। କାଚ ନା ନିଆଁ ଦେଖି କାଚ ଭାଙ୍ଗି ପକେଇଛନ୍ତି। ଏତେ ବାଟରୁ ଆସିକି ଯଦି ୱାଟରଫଲ ନ ଦେଖିବୁ ଲାଭ କଣ? ସେଇଟା ରହିଲା ୱାଟରଫଲ। ସିଏ ପୁରା ଡେଇଁ ଡେଇଁ ଯାଉଛି, ଡେଇଁ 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 ଯାଉଛି, ଟିକେ ଡର ନାହିଁ। ଫାଇନାଲି ଏତେ ଏତେ କଠିନ ପରିଶ୍ରମ କରିବା ପରେ ଆମେ ଆସିକି ପହଞ୍ଚିଗଲୁ ୱାଟରଫଲ ପାଖରେ। ମାନେ ବହୁତ ଥକା ଲାଗିଲା, କାହିଁକିନା ପରିକି ଟେକିକି ଧରିକି ଆସିଲା ବେଳକୁ ଥକା ଲାଗୁଛି। ଏକୁଟିଆ ଆସିଲେ ଆରାମସେ ପଳେଇ ଆସିବ, ଯଦି ଏକୁଟିଆ ଆସିଥିବୁ କି ସାଙ୍ଗ ଛୁଆ ଆସିଥିବ ଆରାମସେ ପଳେଇ ଆସିବ, ବହୁତ ପାଖରେ। ଆଉ ଯଦି ଆସିଥିବେ ଆଉ କିଏ ଲେଡ଼ିସ୍ ଆସିଥିବେ ତ ଯିବା ଟିକେ ଆସିବା ଟିକେ ବହୁତ ମୁସ୍କିଲ। ତ ଚାଲ ଯିବା ଏବେ ଝରଣା ପାଖକୁ। ସେ ରହିଲା ଏବେ ସେପଟେ ୱାଟରଫଲ କିଛି ଭ୍ୟୁ ଏଇ ଟାଇପ୍ର ଅଛି, ଆଉ ପାଣି କିଛି ଏଇଭଳିଆ ଅଛି, ମାନେ ବହୁତ ଅଛି, ଯେତିକି ଅଛି ଭାଇ ବହୁତ ଅଛି, ବହୁତ। ଆପଣମାନେ ଆସନ୍ତୁ ବୁଲିକି ଯାଆନ୍ତୁ। ଫାଇନାଲି ଆମେ ତଳକୁ ପଳେଇ ଆସିଲୁ ୱାଟରଫଲ ଦେଖି। ଏଠି ଓହ୍ଲେଇ ପାରୁନି, କାରଣ ଏଇଟା ଟିକେ ଉଚ୍ଚା ଅଛି, ଏଇଠୁ ଏଇଟା ଟିକେ ଉଚ୍ଚା ଅଛି, ଓହ୍ଲେଇବା ଟିକେ କଷ୍ଟ, ଜଣେ ନ ଧରିଲେ ଓହ୍ଲେଇ ପାରିବନି। ଆମେ ତ ଓହ୍ଲେଇ ପଳେଇ ଆସିବା, ଲେଡ଼ିଜ୍ ମାନେ ଓହ୍ଲେଇ ପାରିବେନି। ଦେଇ ଓହ୍ଲେଇ ପାରୁନି, ଆର ସାନ ଦେଇ ଯାଇଛି ତାକୁ ହେଲ୍ପ କରିବା ପାଇଁ। ତ ଆପଣ ଯଦି ବି ଆସୁଛନ୍ତି ଟିକେ ଦେଖିକି ଆସିବେ, କାରଣ ଏଇଟା ପାହାଡ଼ ଜାଗାଟା ପୁରା କରେ କରେ ଆପଣଙ୍କୁ ଯିବାକୁ ପଡ଼ିବ। ଆମେ ଯେହେତୁ ମୁଁ ପରିକି ଧରିକି ଯାଉଥିଲି ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ଯୋଉ ଆମେ ଦେଖିନାହାନ୍ତି ମାନେ ରାସ୍ତା କୋଉ ଭଳିଆ ଆକ୍ଚୁଆଲି, ସେମାନେ ମୋ ପୁରୁଣା ଭିଡ଼ିଓ ଦେଖିପାରିବେ। ଆମେ ଆସିଥିଲୁ ଯେତେବେଳେ ଆମେ ସାଙ୍ଗ ଛୁଆ ରାଇଡ୍ରେ, ସେତେବେଳେ ପୁରା ସବୁ ପୁରା ଟୋଟାଲ ଭିଡ଼ିଓ କରିଛି।
ଭଗବାନ।
ଥଣ୍ଡା ମାନେ ଏବେ ଥଣ୍ଡା ଟିକେ ପିଇଦବୁ।
ଥଣ୍ଡା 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 ହଉଛି।
ପୁରା ଥଣ୍ଡା ସବୁ ପିଇ ସାରିଲେଣି, ଆଉ ଏତିକି ଅଛି। ପିଇ ସାରିଲେଣି ସବୁ, ସବୁ ପିଇକି ରେଡି, ଆଉ ଏତିକି ଅଛି। ମୋର ବୋତଲ ଟେକିଦେମି। ଆଉ ତ ଉପରକୁ ଯାଇକି ଆକ୍ଚୁଆଲି ଥଣ୍ଡା ନେଇକି ପିଇଦିନେ ଉପରେ ବହୁତ ବହୁତ ମଜା ଲାଗିବ ଉପରେ।
ତମେ କଣ ଥଣ୍ଡାଟା ଧରିକି
ଯେହେତୁ ତ ଯେହେତୁ ଥଣ୍ଡା ଧରିକି ବି ଯାଇ ହବନି, ପିଲା ଯଦି ଆସିଥିବେ ସାଙ୍ଗ ଛୁଆ ମିଶିକି ତାହେଲେ ଉପରେ ନେଇକି ଖାଇବାଟା ମଜା ଲାଗିବ ଖାଇବାକୁ। କୁରକୁରି ଥଣ୍ଡା ପୁରା ମସ୍ତ ଲାଗିବ ପିଇବା ପାଇଁ। ତ ଯେହେତୁ ଆମେ ଯାଇନୁ, ତଳେ ଥିଲା ଥଣ୍ଡା, ତ ଟିକେ ପିଇଦବା। ନେଇପାରିବେ, ମଜା ନେଇପାରିବେ। ଭଳିଆ ପଡିଛି ମାନେ ଦୋଳିଟା, ଦୋଳି ଟାଇପର ପୁରା ପଡିଛି। ଝୁଲିଆ ପାଇଁ ବଢିଆ ଜାରଳେ ବସ ପଡ।
ଝୁଲା ଦୋଳି ଦୋଳି।
ଝୁଲା ଦୋଳି।
ଏଇଟା ଭାଙ୍ଗିଛି ମରିବି।
ପୁରା ଦୋଳି ହେଇଛି, ବସିକି ଝୁଲିବେ। ବାସ୍, ରସି ଟାଇପର ଲାଗିଛି ପୁରା ଉପରୁ।
ହଁ ଲୋ।
ଓକେ, ଦୋଳି ବାନ୍ଧିଛି ଆସି ଝୁଲିବା ପାଇଁ। ତ ଫାଇନାଲି ଆମର ବୁଲାବୁଲି ସରିଗଲା, ଏବେ ବାହାରୁଛୁ ଘରକୁ। ଘରୁ ନା ଯିମୁ, ଖାଇବାର ଅଛି ବାଟରେ, ତ ଯିମୁ ମା ମଙ୍ଗଳା, ଖାଇବାର ଅଛି। ମା ମଙ୍ଗଳାରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ଚାଲ ଏବେ ବାହାରିବା ଏଠୁ। ଯିବା ପରି ଖାଇବା ପାଇଁ। କଣ ଖାଇବୁ? ବିରିୟାନୀ ଖାଇବୁ? ତ ଚାଲ ଏବେ ଯିବା ପୁଣି ଖାଇବା ହୋଟେଲ। ଡାଇରେକ୍ଟ ହୋଟେଲ ପାଖରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ଏବେ ପଳେଇ ଆସୁ ମା ମଙ୍ଗଳା ହୋଟେଲକୁ। ସେପଟେ ମେନୁ ଦେଖୁଛନ୍ତି ନହେଲେ କଣ ଅର୍ଡର କରାହବ। ପରି ପରି କଣ ଖାଇବ? ବିରିୟାନୀ।
କି ବିରିୟାନୀ? ଚିକେନ। ତୁ କଣ ଖାଇବୁ? ଚିକେନ ବିରିୟାନୀ। କଣ ମଗେଇବ ନା? ତ ଆମର ଏବେ ଚିକେନ ବିରିୟାନୀ ଚାରିଟା ହାଫ ମଗେଇ ଦେଇଛୁ। ଆଉ ଆସୁ ବିରିୟାନୀ, ୱେଟ୍ କରୁଛୁ। ତ ଆମର ଫାଇନାଲି ଏବେ ଆସିଗଲା ବିରିୟାନୀ। ପରି ଖାଇକ କେମିତି ଲାଗୁଛି? ଖାଇଲୁଣି ନା? ଖାଇବାରେ ଫୋକସ କର। ଆସିନି। ଲିପି, ଖାଇଲୁ?
ଧନ, କହିଲେ କେମିତି ହେଇଛି?
ବଢିଆ।
ଖାଇଦେଲା ନା, କାମ କରିଦେଇ ନେଇ ପାରୁନି। ଖା।
ଆମେ ଟେଷ୍ଟ।
ଏଇନା କହୁଛି ମାମୁଁ ଟେଷ୍ଟ।
ଜଲ୍ଦି ଖାଇଦବା, ଖାଇସାରି ମୁଁ ଆପଣଙ୍କୁ କହୁଛି। ତ ଆମର ଏବେ ଖାଇବା ହେଇଗଲା କମ୍ପ୍ଲିଟ। ତ ଖାଇସାରିକି ଆମେ ପଳେଇଲୁ ପାଖକୁ। ତ ଏବେ ଆମେ ଯିବୁ ଏବେ ଘରକୁ। ତ ବୁଲାବୁଲି ବହୁତ ହେଇଗଲା, ଅଲରେଡି ହେଇଗଲାଣି ବି 4ଟା, ଲେଟ୍ ହେଇଗଲାଣି ବହୁତ।
କୋଉଠି? ଗୋଟେ ଗଛରେ।
ତ ଚାଲ ଏବେ ଯିବା ଘରକୁ, ଦେଖା ହବ ଆଉ ଗୋଟେ ନୂଆ ଆଉ ଫ୍ରେଶ ବ୍ଲଗ ରେ। ତ ରହୁଛି, ଜୟ ଜଗନ୍ନାଥ।